ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ରାଧେ ରାଧେ। ଆଜି ଦେଖନ୍ତୁ ଗ୍ରାଣ୍ଡମା କ'ଣ ବନେଇଛି। ମୋର ଗ୍ରାଣ୍ଡମା ଓଡ଼ିଆ ରୋଷେଇ ତରଫରୁ ମୁଁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜି କ'ଣ ଜାଣିଛ ତ ପିଲାମାନେ? ଆଜି ହେଉଛି ପହିଲି ରଜ। ହାପି ରଜ ସମସ୍ତଙ୍କୁ ମୁଁ ହାପି ରଜ ଜଣାଉଛି। ଆଉ ଆଜି ଦେଖନ୍ତୁ, ରଜରେ ମୁଁ ଏଇଟା ମ୍ୟାଙ୍ଗୋ ପୋଡ଼ପିଠା ମୁଁ ଏଇଟା କେମିତି କାଟୁଛି। ଆମ୍ବର ପୋଡ଼ପିଠା ମୁଁ କାଲିଠୁ ଏଇଟା ପ୍ରସ୍ତୁତ କରିକି ସବୁ ପ୍ରିପାରେସନ୍ କରିକି ରଖିଥିଲି। ଆଉ ଆଜି ପହିଲି ରଜ ସକାଳେ ମୁଁ ଏଇଟା ସମସ୍ତଙ୍କ ପାଇଁ, ମୋର ପରିବାର ବର୍ଗ, ୟୁଟ୍ୟୁବ୍ ଭାଇ ଭଉଣୀ, ମୋର ବନ୍ଧୁ ପରିଜନ, ସାଙ୍ଗସାଥି ସମସ୍ତଙ୍କ ପାଇଁ ଆମ୍ବ ପୋଡ଼ପିଠା ବନେଇଛି। ପହିଲି ରଜ ତ ସମସ୍ତଙ୍କ ଘରେ ପୋଡ଼ପିଠା ହୁଏ, ତେଣୁ ମୁଁ କେମିତି ନ ବନେଇବି? ମୋ ଘରେ ତ ନାତି ନାତୁଣୀ, ଝିଅ ଜୋଇଁ, ପୁଅ ବୋହୂ ସମସ୍ତେ ଅଛନ୍ତି। ତେଣୁ ସମସ୍ତଙ୍କ ପାଇଁ, ତା ସାଙ୍ଗରେ ତମ ସମସ୍ତଙ୍କ ପାଇଁ ମୁଁ ଏଇଟା ବନେଇଛି। ଏମିତି କରିକି ଘରେ ତମମାନେ ଖାଇବ, ପରିବାରର ସମସ୍ତଙ୍କୁ ଖୁଆଇବ। ଆଉ ମୋ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ ଜରୁର କରିବ। ସବସ୍କ୍ରାଇବ୍ ଯଦି ନ କରିବ, ଗ୍ରାଣ୍ଡମା ମନ ବହୁତ ଦୁଃଖ ହେବ। ଆଉ ଛୋଟିଆ ଲାଇକ୍ ତ କରିବ ନା, ସେୟାର ଯେମିତି ତୁମର ସମସ୍ତଙ୍କ ସାଙ୍ଗରେ ସେୟାର କରିବ। ଆଉ ଯଦି କିଛି ଗ୍ରାଣ୍ଡମା ଭୁଲ କରିଦେଇଥାଏ, କ'ଣ ହେଇଥାଏ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ନହେଲେ ଯଦି ଭଲ ଲାଗିଥିବ, ତେବେ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବ। ଆଉ ଦେଖ କେମିତି ମୁଁ ଏଇଟା ପିସ୍ ପିସ୍ କରି କାଟୁଛି। ସମସ୍ତଙ୍କ ପାଇଁ ଗୋଟେ ଗୋଟେ ପିସ୍ ମୁଁ କାଟିକି ରଖୁଛି। ଯେତେ ମୋର ଘରର ସବୁ, ମୋର ପରିବାରର ଯେତେ ଜଣ ସଦସ୍ୟ ଅଛନ୍ତି, ଆଉ ତାପରେ ସାହି ପଡ଼ିଶା, ଆଉ ଯେତେ ଜଣ ଆମର ଆସୁଛନ୍ତି ଘରକୁ କାମ କରିବାକୁ, ତାପରେ ତା ସାଙ୍ଗରେ ମୋର ୟୁଟ୍ୟୁବ୍ର ସବୁ ଭାଇ ଭଉଣୀ, ମୋ ସାଙ୍ଗସାଥି ସମସ୍ତଙ୍କ ପାଇଁ ମୁଁ ଏଠି ଗୋଟେ ଗୋଟେ ପିସ୍ ରଖିଛି। ମୁଁ ତ 2ଟା ପିଠା ବନେଇଛି ନା, ତେଣୁ ବହୁତ ସମସ୍ତଙ୍କୁ ସଫିସିଏଣ୍ଟ ହେବ। ଦେଖ କେଡ଼େ ସୁନ୍ଦର ତୁଳୁତୁଳିଆ, ପୁରା ନରମ ହେଇକି ହେଇଛି। ପୁରା ଆମ୍ବରେ, ବିରି ଚାଉଳରେ ଆମ୍ବରେ ପିଠା ବନିଛି। ଆଉ ଏଥିରେ ନଡ଼ିଆ, କାଜୁ ସବୁ ପଡ଼ିଛି। ଦେଖ, ଏଇଟା ଆଉ ଗୋଟେ ପିଠା। 2ଟା ମୁଁ କେକ୍ ଟିନ୍ରେ 2ଟା ପିଠା ବନେଇଥିଲି। ଏବେ ଦେଖିବା କେତେ ସୁନ୍ଦର ଦେଖାଯାଉଛି। ଦେଖ, ମୁଁ ତାପରେ କେମିତି ସବୁ ନଡ଼ିଆ, କାଜୁ ସବୁ କେମିତି ସଜେଇ ଦେଇଛି। ଛୋଟ ଛୋଟ ନଡ଼ିଆ କାଟିଥିଲି, କାଜୁ ଛୋଟ ଛୋଟ ସବୁ କେମିତି ସଜେଇକିରି ମୁଁ ଏଇଟା ବେକ୍ କରିଥିଲି। ଦେଖ କେତେ ବଢ଼ିଆ ଦେଖାଯାଉଛି ପିଠା। ନିଶ୍ଚୟ ଖାଇବ ପିଠା, ଆଉ କରିକିରି ରଜରେ ନିଶ୍ଚୟ ଖାଇବ। ଆଉ ମ୍ୟାଙ୍ଗୋ ପିଠା ଖାଇବ ତ ମ୍ୟାଙ୍ଗୋ ସିଜନ୍ ଚାଲିଛି ନା, ଆଉ ତ ଅଳ୍ପ ଦିନ ପରେ ମ୍ୟାଙ୍ଗୋ ଆମ୍ବ ବନ୍ଦ ହେଇଯିବ, ଆଉ ତ ଆମ୍ବ ମିଳିବନି, ପୁଣି ଯାଇ ଆର ବର୍ଷ। ତେଣୁ ଯେତେ ହେଲେ ଆମ୍ବର ଯେତେ ପ୍ରକାର ଭେରାଇଟିର କରିକି ଖାଇପାରିବା। ତେବେ ଚାଲନ୍ତୁ, ଆଉ ଗ୍ରାଣ୍ଡମା ଆଉ ଗପ କରୁନି, ଏବେ ଚାଲନ୍ତୁ କେମିତି ମୁଁ ପ୍ରିପେୟାର କଲି ଦେଖିବା। ଏଇଟା ପରଦିନ ରାତିରୁ ମୁଁ ଗୋଟେ ଗିନା ଚାଉଳ ଆଉ ଅଧା ଗିନା ବିରି ବତୁରେଇ ଦେଇଥିଲି। ଗୋଟେ ରାତି ପୁରା ବତୁରେଇ ଦେଇଥିଲି। ଆଉ ଏଇଟା ହେଉଛି ଗୋଟେ ଆମ୍ବ। ଏ ଚାଉଳ ବିରି ତାକୁ ଭଲ କି ବତୁରି ଗଲେ ତାକୁ ଆମେ ଧୁଆଧୁଇ କରିଦେବା। 4-5 ଥର ଭଲକି କଳ ପାଣିରେ ଧୋଇଦେବା, ତାପରେ ଆକ୍ୱାଗାର୍ଡ଼ ପାଣିରେ ଭଲକି ଧୁଆଧୁଇ କରିଦେବା। ତାପରେ ଆମେ ତାକୁ ଚିକ୍କଣ କରିକି ବାଟିଦେବା, କିନ୍ତୁ ବେଶୀ ପାଣି କରିବାନି। ପାଣି କଲେ ପିଠା ହେବନି ଜମା। ତେଣୁ ଅଳ୍ପ ଟିକେ ପାଣି ଦେଇକି ଆମେ ଶୁଖିଲାକି ବାଟିଦେବା। ତାପରେ ତାକୁ ଘୋଡ଼େଇକି ଆମେ ରଖିଦେବା ଟିକେ କେତେ ସମୟ, ଘଣ୍ଟେ 2 ଘଣ୍ଟା ଖଣ୍ଡେ ଘୋଡ଼େଇକି ରଖିଦେବା। ଆଉ ତାପରେ କେମିତି କରୁଛି ଦେଖନ୍ତୁ। ମୁଁ ଏଇଟା ଗୋଟେ କରେଇ ବସେଇଛି, ଟିକେ ଘିଅ ନେଇଛି, ଆଉ ସେଥିରେ ମୁଁ କାଜୁକୁ ଭାଜୁଛି। ପହିଲେ କାଜୁ ଭାଜିକିରି ଆ ଦେହରେ ରଖିଦେବି। ଏ କାଜୁ ଭଜାଟା ହେଇଗଲା ପରେ ତା ନଡ଼ିଆ, ଫାଳେ ନଡ଼ିଆ ମୁଁ କୋରିଥିଲି, ଆଉ ଫାଳେ ନଡ଼ିଆ ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଥିଲି। କାଜୁଟା ବର୍ତ୍ତମାନ ଫ୍ରାଏ ହେଇଗଲାଣି, ଟିକେ ଟିକେ ଲାଲ ଅଂଶ ଦେଖାଗଲାଣି। ଆକୁ ବର୍ତ୍ତମାନ ବାହାର କରିଦେବା। ଆଉ ତାପରେ ଯେଉଁ କାଟିଥିଲି ନଡ଼ିଆ, ସେଇ ନଡ଼ିଆକୁ ତାପରେ ପକାଇକି ସେ ନଡ଼ିଆ ବି ଟିକେ ଭାଜିଦେବା। ନଡ଼ିଆ ଟିକେ ଭଜା ପକାଇଲେ ତା ଟେଷ୍ଟଟା ପିଠାରେ ବହୁତ ଭଲ ଲାଗିବ, ବହୁତ ଟେଷ୍ଟ ଲାଗିବ। ଆଉ ଦେଖନ୍ତୁ, ନଡ଼ିଆ ବର୍ତ୍ତମାନ ପକାଉଛି। କାଜୁ ତ ସବୁ ବାହାର କରିଦେଲି। ତା ନଡ଼ିଆ ପକାଇକି ନଡ଼ିଆ ବି ଟିକେ ଫ୍ରାଏ କରିଦେବା। ଗ୍ୟାସ୍ ହାଇ କରିକି ଟିକେ ଫ୍ରାଏ କରିଦେବା। ଏଇଟା ସାଙ୍ଗେ ସାଙ୍ଗେ ତ ନଡ଼ିଆଟା ଭାଜି ହେଇଯିବ, ବହୁତ ବଢ଼ିଆ ୟମି ଲାଗିବ ପୁରା।
ନଡ଼ିଆ ଭଜା ତ ଆମର ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ନଡ଼ିଆ ଭଜା ହେଇଗଲାଣି ଆଉ ପୁରା ହେଇଗଲାଣି ନଡ଼ିଆ ଭଜା। ଏବେ ବର୍ତ୍ତମାନ ଆମେ ଆକୁ କାଢ଼ିଦେବା, ନଡ଼ିଆ ବାହାର କରିଦେବା। ତାପରେ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଆପଣମାନେ କେଉଁଠୁ ଦେଖୁଛନ୍ତି ମୋତେ ଜଣାଇବେ, କେଉଁ କେଉଁ ଜାଗାରୁ ଦେଖୁଛନ୍ତି। ଆଉ ସବସ୍କ୍ରାଇବ୍ କରିବାକୁ ଯେପରି ନ ଭୁଲନ୍ତି। ଏଇଟା ହେଉଛି ମୋର ନୂଆ ଚ୍ୟାନେଲ୍। ଆଉ ମୋର ତ ପୁରୁଣା ଚ୍ୟାନେଲ୍ ମୁଁ ଗୋଟେ କରିଛି, କଳିଙ୍ଗ ବ୍ଲିସ୍, ଆଉ ଏଇଟା ହେଉଛି ସେକେଣ୍ଡ ଚ୍ୟାନେଲ୍। ଦେଖନ୍ତୁ, ନଡ଼ିଆ କାଟିକି ରଖିଛି। ଏଇଟା ହେଉଛି ଗୁଡ଼ ଅଧା ଗିନା ନେଇଛି, ଆଉ ଏଇଟା ହେଉଛି କାଜୁ ଭାଜିକି ରଖିଛି, ଆଉ ଏଇଟା ସବୁ କିଛି ନଡ଼ିଆ କୋରିକି ରଖିଛି, ଆଉ ଏଇଟା ହେଉଛି ଗୋଟେ ଗିନା ଆମ୍ବ, ମୁଁ ତା'ର ପଲ୍ପ ଗୁଡ଼ାକ କାଢ଼ିକି ରଖିଛି। ଆଉ ଏଇଟା ହେଉଛି ପେପର ପାଉଡ଼ର, ଏଇଟା ହେଉଛି ଇଲାଚି ପାଉଡ଼ର, ଇଏ ହେଉଛି ଅଦା ଗ୍ରେଟ୍ କରିକି ରଖିଛି, ଆଉ ଇଏ ହେଉଛି ତେଜପତ୍ର। ଏସବୁ ଆମେ ପିଠାରେ ପକାଇବା ସବୁ ଜିନିଷ। ବର୍ତ୍ତମାନ ଆମର ପ୍ରଥମ କାମ ହେଲା, ଯେଉଁ ଆମ୍ବ ମୁଁ କାଢ଼ିକି ରଖିଛି ତାକୁ ପ୍ରଥମେ ଗ୍ରାଇଣ୍ଡ କରିଦେବା। ବ୍ଲେଣ୍ଡିଂ ଜାର୍ରେ ତାକୁ ଆମେ ପୁରା ଗ୍ରାଇଣ୍ଡ କରିଦେବା, ଭଲ କି ଚିକ୍କଣ କରିକିରି ଆମେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଗ୍ରାଇଣ୍ଡ କରିକି ନେଇ ଆସିଲି, ପୁରା ବଟା ହେଇଯାଇଛି, ଆଉ ପୁରା ବଟା ହେଇଯାଇଛି। ଦେଖନ୍ତୁ, ଗୋଟେ ଗିନା ଚାଉଳରେ ଅଧା ଗିନା ବିରି, ଅଧା ଗିନା ଗୁଡ଼ ଆଉ ଗୋଟେ ଗିନା ଆମ୍ବ ଜୁସ୍। ଆଉ ଜୁସ୍ ମାନେ ଆମ୍ବର ସେ ଯେଉଁ ରସ ଗ୍ରାଇଣ୍ଡ କରିଥିଲି। ଆଉ ଯେଉଁଥିରେ କାଜୁ ନଡ଼ିଆ ଭାଜିଥିଲି, ସେଇଥିରେ ଆଉ ଟିକେ ଘିଅ ଦେଇଦେଲି ସେଇ କରେଇରେ। ଆଉ ବର୍ତ୍ତମାନ ସେଇଥିରେ ଘିଅଟା ଗରମ ହେଇଗଲେ ଆମ୍ବଟା ଯେଉଁ ଗ୍ରାଇଣ୍ଡ କରିଛି ସେ ଆମ୍ବଟାକୁ ପକାଇଦେବା। ଘିଅ ହେଲେ ବର୍ତ୍ତମାନ ଟିକେ ଗରମ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଆମ୍ବ ପୁରା ତା ଦେହରେ ପକାଇଦେଲି, ସବୁ ଆମ୍ବ ତା ଦେହରେ ପକାଇଦେଲି। ସବୁ କାଢ଼ିକିରି ତା ଦେହରେ ଆମ୍ବ ପକାଇଦେବା ଆଉ ତାକୁ ଭଲକି ଭାଜିବା। ହାଇ କରିଦେବା ଗ୍ୟାସ୍, ଭଲକି ଭାଜିବା। ଆଉ ତାପରେ ଯେଉଁ ଗୁଡ଼ ରଖିଛି ସେଇ ଗୁଡ଼ ବି ସେଥିରେ ମିଶାଇଦେବା। ଗୁଡ଼ ପୁରା ମେଲ୍ଟ ହେଲା ଯାଏ ଆମେ ୟାକୁ ଭାଜିଦେବା, ଯେମିତି ଟିକେ ଥିକ୍ ହେଇଯିବ, ପାଣି ଅଂଶ ଯେମିତି ପୁରା ଚାଲିଯିବ ଆମ୍ବରୁ। ଏଇଟା ଫୁଟୁଛି ଦେଖନ୍ତୁ, ୟାର ବବୁଲ୍ସ ଗୁଡ଼ାକ ବାହାରୁଛି, ଛିଟକା ପଡ଼ିବ ଚାରିଆଡ଼େ। ଆପଣମାନେ ଦେଖିକି ସ୍ଲୋ ହାଇ ଏମିତି କରିକି ଧୀରେ ଧୀରେ ଦେଖିକି କରିବେ, ନହେଲେ ହାତରେ ଆଖିରେ ପଡ଼ିଲେ ଫୋଟକା ହେଇଯିବ। ଧୀରେ ଧୀରେ, ମୁଁ ତ ବହୁତ ସାବଧାନ ସହକାରେ କରୁଛି। ଦେଖନ୍ତୁ କେତେ ଜୋରରେ ଏଇଟା ଫୁଟୁଛି। ଏମିତି ଘାଣ୍ଟି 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 ଘାଣ୍ଟି, ଏମିତି ଘାଣ୍ଟି ଘାଣ୍ଟି ଆମକୁ ପୁରା ଥିକ୍ କରିଦେବା। ବେଶୀ ଥିକ୍ କରିବାନି, ତାର ପାଣି ଅଂଶଟା ଗଲା ପର୍ଯ୍ୟନ୍ତ ଆଉ ଗୁଡ଼ଟା ମେଲ୍ଟ ହେଇଗଲା। ସେମିତି ତ ଗୁଣ୍ଡ ଗୁଡ଼, ଆଉ ଏଇଟା ମେଲ୍ଟ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ବର୍ତ୍ତମାନ ଦେଖନ୍ତୁ କେଡ଼େ ସୁନ୍ଦର କଲର୍ ଦେଖାଯାଉଛି ନାହିଁ, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆକୁ ଏଲେ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଆଉ ଏଇଟା ହେଉଛି ବିରି ଚାଉଳ। ଦେଖନ୍ତୁ, 2 ଘଣ୍ଟା ମୁଁ ଘୋଡ଼େଇକି ରଖିଥିଲି। ଆକୁ ବର୍ତ୍ତମାନ ମୁଁ ହାତରେ ଭଲକି ଫେଣ୍ଟି ଦେଉଛି, କାରଣ ମୁଁ ଦେଖିଛି ଆମର ମୋ ବୋଉ ଶାଶୁ ସମସ୍ତେ ଏମିତି ହାତରେ ଫେଣ୍ଟନ୍ତି, ଆଉ କହନ୍ତି ହାତରେ ଫେଣ୍ଟିଲେ ସେଇଟା ଭଲକି ତା'ର ଫୁଲିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଗୋଟେ ଡିରେକ୍ସନ୍ ହିସାବରେ ତାକୁ ଫେଣ୍ଟିବେ, ଏମିତି ଭଲ କି ତାକୁ ଫେଣ୍ଟି ଫେଣ୍ଟି ପୁରା ମିଶାଇ ଦେବେ। ତାପରେ କିନ୍ତୁ ଗୁଡ଼ଟା ବର୍ତ୍ତମାନ ପୁରା ହେଇଗଲାଣି, ପୁରା ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ ଥିକ୍ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଏ ଥଣ୍ଡା ହେଇଗଲେ ଆଉ ଟିକେ ବସିଯିବ। ବର୍ତ୍ତମାନ ଗ୍ୟାସ୍ ମୁଁ ଅଫ୍ କରିଦେଲି, ପୁରା ଗ୍ୟାସ୍ ଅଫ୍ କରିଦେଲି। ଏବେ ଦେଖନ୍ତୁ, ସେ ବିରି ଚାଉଳ ବଟାରେ ମୁଁ ସବୁ ଗୋଟେ ଗୋଟେ କି ମିଶେଇବି। ବର୍ତ୍ତମାନ ନଡ଼ିଆ କୋରା ଦେଉଛି। ଅଳ୍ପ ଟିକେ ନଡ଼ିଆ କୋରା ମୁଁ ପିଠା ଉପରେ ଦେବା ଲାଗି ରଖିବି। ଆଉ ତାପରେ କଟା ନଡ଼ିଆ, କାଜୁ ସବୁ ମିଶେଇବି ଆଉ ସେଥିରୁ ବି ଟିକେ ଟିକେ ମୁଁ ପିଠା ଉପରେ ସଜେଇବା ଲାଗି ରଖିବି। ଏବେ ତ ମୁଁ ତେଜପତ୍ର, ତାପରେ ଗୋଲମରିଚ, ଇଲାଚି, ଆଉ ଯେଉଁ ଅଦା କରିକି ରଖିଛି, ଏଇଟା ଗୋଲମରିଚ, ତାପରେ ଇଲାଚି ପାଉଡ଼ର ଯେଉଁ କରିକି ରଖିଛି, ଆଉ ଏଇଟା ଯେଉଁ ଅଦା ଗ୍ରେଟ୍ କରିକି ରଖିଛି, ତାକୁ ସବୁ ଭଲକି ମିଶେଇଦେବା। ପୁରା ଭଲକି ତାକୁ ସବୁ ମିଶେଇଦେବା। ତାପରେ ଯେଉଁ ନଡ଼ିଆ ଭାଜିଥିଲି, ନଡ଼ିଆ ପକାଇଦେବା। ଅଳ୍ପ ନଡ଼ିଆ ସେଥିରୁ ମୁଁ ରଖିଦେବି ଉପରେ ସଜେଇବା ଲାଗି। କାଜୁ ବି ପକେଇକି ଅଳ୍ପ କାଜୁ ରଖିଦେବି। ମୁଁ ଭୁଲି ଯାଇଥିଲି, ସବୁ କାଜୁ ପକେଇ ଦେଉଥିଲି, ପୁଣି କାଢ଼ିକି ତାକୁ ଉପରୁ ଉପରୁ ଅଳ୍ପ ରଖୁଛି। ଦେଖନ୍ତୁ, ଏମିତି ସବୁ ପକେଇଦେବା। ତାପରେ ଯେଉଁ ଆମ୍ବ ଗୁଡ଼ ଆମର ଥଣ୍ଡା ହେଇଗଲାଣି, ସେ ଆମ୍ବ ଗୁଡ଼ ଆଣିକି ତାକୁ ମିଶେଇଦେବା। ଧୀରେ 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 କରିକି ସବୁ ପୋଛିକି ତାକୁ ମିଶେଇଦେବା। ପୁରା କରେଇରୁ ସବୁ ପୋଛିକି ବାହାର କରିଦେବେ। ତାକୁ ଭଲ କି ଫେଣ୍ଟି ଫେଣ୍ଟି ମିଶେଇ ଦେବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି କଲର୍। ପୁରା ଗାଁ ମାନଙ୍କରେ ଯେମିତି କାଠ ଚୁଲିରେ ପିଠା ପୋଡ଼ା ହୁଏ ନା, ସେମିତି। ଏଇଟା ମୁଁ କେକ୍ ଟିନ୍ରେ ଘିଅ ଟିକେ ଲଗେଇକି, ବଟର୍ ପେପର୍ ଦେଇକି ମୁଁ ଏଇଟାକୁ ଆଗରୁ ରେଡ଼ି କରିକି ରଖିଦେଇଛି। ଆଉ ତାପରେ ବର୍ତ୍ତମାନ ଏଥିରେ ଆମେ ପିଠା ବେଟର୍ ପକାଇବା। ବେଶୀ ପକାଇବାନି, କାରଣ ଏ ପୁଣି ଫୁଲିବ। ତେଣୁ ଅଧା ପକାଇକି ମୁଁ ଅଧା ରଖୁଛି। ଏଥିରେ 2ଟା ପିଠା ହେବ। ଅଧା ପକାଇକି ଅଧା ରଖୁଛି। ଆଉ ୟା ଉପରେ ସବୁ ନଡ଼ିଆ, କଟା ନଡ଼ିଆ, ତାପରେ କାଜୁ ଆଉ ସବୁ ଦେଇକିରି ଆମେ ଆ ଉପରେ ଟିକେ ଟିକେ କରିକି ସଜେଇଦେବା। ପୁରା ସଜେଇଦେବା ୟା ଉପରେ, ଦେଖନ୍ତୁ। ଆଉ ଆକୁ ଟିକେ ଏମିତି ଚାରିଆଡ଼ୁ ଟିକେ ପିଟି ପିଟି ଆମେ ଆକୁ ସେଟ୍ କରିଦେବା। ତାପରେ ମୁଁ କରେଇରେ ଲୁଣ ଦେଇକରି ଏଇଟା ଗରମ କରିଥିଲି, ଆଉ ଲୁଣ ଗରମ ହେଇଯାଇଛି। ଆଉ ବର୍ତ୍ତମାନ ଆକୁ ବସେଇଦେବା। ପୁରା ଘଣ୍ଟେ, ଗୋଟେ ଘଣ୍ଟା ଲାଗିବ ଏଇଟା ହେବା ଲାଗି। ପୁରା ଘଣ୍ଟେ ପରେ ଦେଖନ୍ତୁ, ପୁରା ହେଇଗଲାଣି। କେତେ ସୁନ୍ଦର ହେଇଯାଇଛି, କଲର୍ କେତେ ବଢ଼ିଆ ଦେଖାଯାଉଛି। ଆଉ ଗୋଟେ ଚକୁ ଆଣିକି ଏଇଟା ଉପରେ ପୂରେଇକି ଦେଖିବା। ଯଦି ଚକୁରେ ନ ଲାଗିଲା, ଜାଣିବା ଆମେ ପିଠା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଚକୁରେ ବିଲକୁଲ ଲାଗୁନି। ଆମେ ଜାଣିଲେ ଆମ ପିଠା ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ସେ ଲୁଣ ଜାଗାରୁ ପିଠାଟାକୁ ବାହାର କରିକି ତଳେ ରଖିଦେବା। ଗ୍ୟାସ୍ ବନ୍ଦ କରିଦେବା। ଆଉ ଏଇଟା ପିଠାଟାକୁ ବାହାର କରିଦେବା। ବର୍ତ୍ତମାନ ଆଉ ଗୋଟେ ଯେଉଁ ପାଉ ଅଧା ବେଟର୍ ଥିଲା, ତାକୁ ଆଉ ଗୋଟେ କେକ୍ ଟିନ୍ରେ ମୁଁ ଏମିତି ବସେଇ ଦେଉଛି। ଆକୁ ବି ସେମିତି ଗୋଟେ ଘଣ୍ଟା ଲାଗି ଆମେ ଆକୁ ବସେଇଦେବା। ଆପଣମାନେ ଏମିତି କରି ଖାଇବେ। ରହୁଛି, ଜୟ ଜଗନ୍ନାଥ।